ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପରମଶାସ୍ତ୍ର ଭାଗବତ ଶ୍ରବଣ କରୁ କରୁ ଭଗବତ କୃପା ଲାଭ କରି ଯାଇଛନ୍ତି ଆପଣମାନେ। ଆଜି ଚତୁର୍ଥ ସ୍କନ୍ଦ ଷଷ୍ଠ ଅଧ୍ୟାୟ ପରମଶାସ୍ତ୍ର ଭାଗବତ ଶ୍ରବଣ କରୁଥିଲେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ସୁନାମଧନ୍ୟା ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍ ତାଙ୍କର ଭାବର କଣ୍ଠରେ ଏହି ଅଧ୍ୟାୟକୁ ସେ ଗାୟନ କରିଥିଲେ। ଅଧ୍ୟାୟ ହେଉଛି ଚତୁର୍ଥ ସ୍କନ୍ଦ ଷଷ୍ଠ ଅଧ୍ୟାୟ। କ'ଣ ପରମଶାସ୍ତ୍ର ଭାଗବତ ଅଧ୍ୟାୟରେ ଥିଲା ନା, ବ୍ରହ୍ମା ଆଦି ଦେବଗଣଙ୍କର ଶିବଙ୍କର କୋପଶାନ୍ତ ପାଇଁ ପ୍ରାର୍ଥନା। ରୁଦ୍ରଗଣଙ୍କର ଘୋର ଯୁଦ୍ଧ ଦେଖିକି ଦେବଗଣ ଶଙ୍କିତ ହେଲେ। ଏପରି ସ୍ଥିତିରୁ ଉଦ୍ଧାର ପାଇବା ପାଇଁ ସେମାନେ ବ୍ରହ୍ମଲୋକରେ ପହଞ୍ଚିଲେ। ବ୍ରହ୍ମାଙ୍କ ଚରଣ ତଳେ ପଡ଼ି ଦେବଗଣ ରୁଦ୍ର କୋପରୁ ଉଦ୍ଧାର ପାଇବା ପାଇଁ ପ୍ରାର୍ଥନା କଲେ। ବ୍ରହ୍ମା କହିଲେ, ରୁଦ୍ର ରାଗରୁ ଉଦ୍ଧାର ପାଇବା ଏତେ ସହଜ ନୁହେଁ, ତେବେ ଚାଲ ଆମେ ସମସ୍ତେ ତାଙ୍କର ଚରଣ ପୂଜା କରି ସ୍ତୁତି କରିବା। ବ୍ରହ୍ମାଙ୍କ ଉପଦେଶକୁ ଗ୍ରହଣ କରି ସମସ୍ତେ କୈଳାସପୁରରେ ପ୍ରବେଶ କଲେ। କୈଳାସପୁରର ଶୋଭା ଦେଖି ଚକିତ ହେଲେ ବ୍ରହ୍ମାଙ୍କ ସହ ଦେବଗଣ। ପରମବ୍ରହ୍ମ ଶିବ ବଟବୃକ୍ଷ ମୂଳେ ନିଶ୍ଚଳ ହୋଇ ବସିଥିଲେ ନିବିଡ଼ ଆସନରେ। ବ୍ରହ୍ମା ଆଦି ଦେବଗଣ ପ୍ରାର୍ଥନା କରି କହିଲେ, ହେ ଜଗତ ଈଶ୍ୱର, ଏ ସୃଷ୍ଟି ହେଉଛି ତୁମର ଖେଳଘର। ତୁମେ ସୃଷ୍ଟି ପାଳନ କରି ମାୟା ବଳରେ ସୃଷ୍ଟି ସଂହାର କର। ତୁମେ ଶିବ, ତୁମେ ଶକ୍ତିଧର, ତୁମେ ସର୍ବ ଫଳ ପ୍ରଦାନକାରୀ। ତୁମକୁ ନ ଜାଣି ଦୁର୍ମତି ପ୍ରଜାପତି ଦୁର୍ଗତି ପ୍ରାପ୍ତ ହେଲା। ଏ ଉଦାର ପୁରୁଷ, ତୁମେ ତାକୁ କ୍ଷମା କର। ଜଗତର ମଙ୍ଗଳ ପାଇଁ ଦକ୍ଷକୁ ଜୀବଦାନ ଦିଅ। ପ୍ରଭୁ, ତୁମର ରୁଦ୍ର ଭାଗ ନିଶ୍ଚିତ ଅର୍ପିତ ହେବ। ଏତିକି କହି ଦେବଗଣଙ୍କ ସହ ବ୍ରହ୍ମା ଶିବଙ୍କୁ ପ୍ରଣତି ଜଣାଇଲେ। ଏହି ଅଧ୍ୟାୟରେ ଆପଣ ଶ୍ରବଣ କଲେ। ଅଧ୍ୟାୟଟି ହେଉଛି ଚତୁର୍ଥ ସ୍କନ୍ଦ ଷଷ୍ଠ ଅଧ୍ୟାୟ ପରମଶାସ୍ତ୍ର ଭାଗବତ। ଭାଗବତ ମନ ଭିତରେ ଆଣି ଦେଇଥାଏ ପରମ ଆନନ୍ଦ। ସେ ପରମଶାସ୍ତ୍ର, ଇଏ ପରମ ଆନନ୍ଦ। କାରଣ ପ୍ରଭୁଙ୍କର ଇଏ ଶାସ୍ତ୍ର। ଯେତେ ଶାସ୍ତ୍ର ଭିତରେ ସବୁଠୁ ପରମଶାସ୍ତ୍ର ଭାଗବତ ହେଉଛି ଶ୍ରେଷ୍ଠ ମହାପୁରାଣ ବୋଲି। ଭାଗବତ ମହାପୁରାଣ, ଅନେକ ପୁରାଣ, ଅନେକ ଗ୍ରନ୍ଥ, ଅନେକ ଧର୍ମଗ୍ରନ୍ଥ, ଅନେକ ସଂହିତା, କିନ୍ତୁ ଇଏ ହେଉଛନ୍ତି ପରମଶାସ୍ତ୍ର ଭାଗବତ ମହାପୁରାଣ। ପରମଶାସ୍ତ୍ର ଭାଗବତକୁ ପଠନ କରାଯାଏ, ପରମଶାସ୍ତ୍ର ଭାଗବତକୁ ପୂଜନ କରାଯାଏ, ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରାଯାଏ। କାରଣ ଯେଉଁ ଘରେ ଭାଗବତ ପୂଜା ନ ପାଏ, ସେ ଘରେ ଭଗବତ ପ୍ରାପ୍ତି ବା ଭଗବାନଙ୍କର ଈଶ୍ୱରଙ୍କର ଶୁଭ ଦୃଷ୍ଟି ନଥାଏ। ତେଣୁ ଭାଗବତ ପଢ଼ନ୍ତୁ କା ଭାଗବତ ଶୁଣନ୍ତୁ। ଯଦି ଶୁଣୁଛନ୍ତି ଭଲ, ଯଦି ପଢ଼ୁଛନ୍ତି ଭଲ, ଯଦି ପଢ଼ୁନାହାନ୍ତି ଶୁଣୁନାହାନ୍ତି, ଭାଗବତକୁ ପୂଜା କରାଯାଏ। ଭାଗବତ ହେଉଛନ୍ତି ଭଗବାନଙ୍କର ସ୍ୱରୂପ। ସେଥିପାଇଁ ପରମଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ, ଅଭ୍ୟାସ ବଳରେ ସିଦ୍ଧି ହେଇଯିବା। ସିଦ୍ଧିଦାତା, ମୁକ୍ତିଦାତା, ସୁଖଦାତା, ଶାନ୍ତିଦାତା ହେଉଛନ୍ତି ପ୍ରଭୁ ପରମେଶ୍ୱର ଈଶ୍ୱର। ତେଣୁ ସମସ୍ତେ ପରମାତ୍ମାଙ୍କର ପରମେଶ୍ୱରଙ୍କର ସାନ୍ନିଧ୍ୟ ପାଇବା ପାଇଁ କିବା ଶ୍ରଦ୍ଧା ନ ରଖିଥାଏ ମନ ଭିତରେ, କିଏ ବ୍ୟାକୁଳତା ପ୍ରଦର୍ଶନ ନ କରେ ମନ ଭିତରେ। କାରଣ ପରମେଶ୍ୱରଙ୍କର ଏକମାତ୍ର ଶକ୍ତି ପ୍ରୟୋଗ ବଳରେ ଆମେ ସମସ୍ତ ସର୍ବସୁଖ ପ୍ରାପ୍ତ ହୋଇଥାଉ। ତେଣୁ ଆମେ ନାରାୟଣ ଈଶ୍ୱର, ପରାତ୍ପର ପରମେଶ୍ୱର, ଜଗଦୀଶ୍ୱର, ଜଗଦାନନ୍ଦ, ପରାତ୍ପର ପତିତ ପାବନଙ୍କର ଦର୍ଶନ ଆମେ କରୁଛେ। ଯେଉଁ ପ୍ରଭୁଙ୍କୁ ଆମେ ପ୍ରତିଦିନ ଦର୍ଶନ କରିବାର ସୌଭାଗ୍ୟ ଆମେ ପ୍ରାପ୍ତ ହେଇଥାଉ ପ୍ରଭୁଙ୍କ ଦର୍ଶନ ପୂର୍ବରୁ ଯିଏ ବି ଆସୁ, ଭକ୍ତମାନେ ପ୍ରଭୁଙ୍କ ସିଂହଦ୍ୱାର ସମ୍ମୁଖରେ କିଏ ପ୍ରଣାମ କରୁଛନ୍ତି, ଏ ଛକଟି ଏ ସ୍ଥାନଟି ହେଉଛି ସେଇ ସିଂହଦ୍ୱାର ସମ୍ମୁଖର ଭାଗ, ଯେଉଁ ସ୍ଥାନରେ ସମସ୍ତ ଭକ୍ତମାନେ ଅପେକ୍ଷା କରିଥାନ୍ତି। କାହାକୁ? ଦର୍ଶନର ଅପେକ୍ଷା କରିଥାନ୍ତି, ଆଳତୀ ଦର୍ଶନର ଅପେକ୍ଷା କରିଥାନ୍ତି, ଅବକାଶ ବେଶ, ବିବିଧ ପ୍ରକାର ବେଶର ଦର୍ଶନ ଅପେକ୍ଷା କରିଥାନ୍ତି। ଏ ଅପେକ୍ଷାର ସ୍ଥାନ ପ୍ରଭୁଙ୍କର ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖ। ଆମେ ମଧ୍ୟ ଆଜି ପରମଶାସ୍ତ୍ର ଭାଗବତ ଶ୍ରବଣ ଭିତରେ ପ୍ରଭୁଙ୍କ ପାଖରେ ପହଞ୍ଚିଛେ, ପରମ ଆନନ୍ଦ ସହିତ ମହାପୁଣ୍ୟ ଅର୍ଜନ କରିଛେ। କାରଣ ଆଜି ହେଉଛନ୍ତି କ'ଣ ନା ଅମାବାସ୍ୟା, ତ୍ରିବେଣୀ ଅମାବାସ୍ୟା, ସର୍ବତୀର୍ଥର ସଙ୍ଗମ ସ୍ଥଳ ଯେଉଁ କୁହାଯାଏ। ଆଜି ତୀର୍ଥଯାତ୍ରା କରିବା ପାଇଁ ସମସ୍ତେ ଯାଆନ୍ତି। ତୀର୍ଥଯାତ୍ରା କରିବା ପାଇଁ, ତୀର୍ଥଯାତ୍ରା ଏବଂ ତୀର୍ଥବାସ ସମୟରେ ତୀର୍ଥ କରିବାକୁ ଯେଉଁମାନେ ଯାଆନ୍ତି, କିଛି ବିଧି ମଧ୍ୟ ପାଳନ କରିଥାନ୍ତି। ତିଥି ଗୁରୁବରଣ ବିଧି ରହିଛି ମଧ୍ୟ। ତୀର୍ଥ ଗୁରୁ ବରଣ ପୂର୍ବକ ଶ୍ରଦ୍ଧା ଭକ୍ତି ଉପଚାରରେ ତାଙ୍କୁ ପ୍ରୀତି କରି ତାଙ୍କରି ମୁଖରୁ ତୀର୍ଥ ମାହାତ୍ମ୍ୟ ଶ୍ରବଣ, ତୀର୍ଥ ଫଳ ଶ୍ରବଣ ବିଧିପୂର୍ବକ ତୀର୍ଥାଟନ କରିବା ଉଚିତ ବୋଲି ମଧ୍ୟ ଲୋକଶ୍ରୁତିରେ ରହିଛି। ତେଣୁ ଆଜିର ସେଇ ସନ୍ଧ୍ୟା ହେଉଛି ଅମାବାସ୍ୟାର ସନ୍ଧ୍ୟା। ସନ୍ଧ୍ୟା ଆଗମନ କରିବେ। ଯେଉଁ ସମୟରେ ଆପଣ ପହଞ୍ଚିଛନ୍ତି, ସେ ସମୟ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଗୋଟିଏ ପଟେ ପ୍ରଭୁଙ୍କର ସିଂହଦ୍ୱାରର ଦୃଶ୍ୟ ଦେଖୁଥିବା ବେଳେ ଆଉ ଗୋଟିଏ ପଟେ ପ୍ରଭୁଙ୍କର ମେଘନାଦ ପ୍ରାଚୀର ସମେତ ରୋଷଶାଳା, ଯେଉଁ ରୋଷ ଘରେ ରୋଷଶାଳା ଚଳଚଞ୍ଚଳ ହୁଏ ପ୍ରଭୁଙ୍କର ଦ୍ୱାର ଫିଟିଗଲେ। ସମ୍ପୃକ୍ତ ସେବକ ପ୍ରଭୁଙ୍କ ପାଇଁ ସେବାରେ ନିମଗ୍ନ ରହିଯାଆନ୍ତି ଏବଂ ଏ ସମୟରେ ମଠବାଡ଼ିମାନଙ୍କ ମଧ୍ୟରେ ମଧ୍ୟ ଆଳତୀର ପର୍ବ ଅନୁଷ୍ଠିତ ହୋଇଥାଏ। ତେଣୁ ଆମେ ଯେତେବେଳେ କହୁଛେ ତୀର୍ଥ କଥା କହିବା, ପୁରୀ ଜଗନ୍ନାଥ ଧାମ ଶ୍ରୀକ୍ଷେତ୍ର ବିଶେଷ ତୀର୍ଥ। ଜଗନ୍ନାଥଙ୍କର ସେବକ ଗଣ ରହିଛନ୍ତି ସେବା କରିବା ପାଇଁ, ସେବା କରିବେ। ପ୍ରଭୁଙ୍କର ସେବକ ଗଣ ମଧ୍ୟ ପ୍ରଭୁଙ୍କୁ ନିତ୍ୟ ସେବାକୁ ସମ୍ପାଦନ କରି ସେ ମଧ୍ୟ ପ୍ରଭୁଙ୍କର ନିକଟତର, ପ୍ରଭୁଙ୍କ ଠାରୁ ଆନନ୍ଦ ସବୁକିଛି ପ୍ରାପ୍ତ ହେଇଥାନ୍ତି। ତେଣୁ ଭକ୍ତମାନଙ୍କର ଯେତେବେଳେ ଚିନ୍ତା ଆମେ କରୁଛେ ଯେ ଭକ୍ତମାନେ ଆଜି ଆସିଛନ୍ତି, ପ୍ରଭୁଙ୍କର ସନ୍ଧ୍ୟା ସମୟର ସନ୍ଧ୍ୟା ଆଳତୀ ସମେତ ପ୍ରଭୁଙ୍କର ଦର୍ଶନ କରିବେ, କାରଣ ପ୍ରଭୁ ତ୍ରିଭୁବନ ସବୁକିଛି ଦର୍ଶନ କରିପାର। ପ୍ରଭୁ ଜଗନ୍ନାଥଙ୍କର ଅପଲକ ନେତ୍ରରେ ସେ ଚାହିଁ ବସିଛନ୍ତି। ପତିତପାବନ ମଧ୍ୟ ସମସ୍ତ ଭକ୍ତମାନଙ୍କୁ ଅପଲକ ନେତ୍ରରେ ଚାହିଁଛନ୍ତି। କାହିଁକି ଜଗନ୍ନାଥ ଚକା ଚକା ଆଖିରେ ଅପଲକ ନେତ୍ରରେ କାହିଁକି ସେ ଚାହାନ୍ତି, ପ୍ରତ୍ୟେକ ଭକ୍ତକୁ ସେ ଦୃଷ୍ଟି ଦିଅନ୍ତି ନା ସମସ୍ତଙ୍କ ଅନ୍ତଃକରଣକୁ ଦେଖିବା ପାଇଁ, ସମସ୍ତ ଭକ୍ତଙ୍କର ସମସ୍ତଙ୍କର ଅନ୍ତଃକରଣକୁ ଦେଖିବା ପାଇଁ। ପ୍ରଭୁ ଯଦି ଅନ୍ତଃକରଣକୁ ଦେଖିଦିଅନ୍ତି, ସେ ଅନ୍ତର୍ଯାମୀ, ଶୁଦ୍ଧତା ଆସିଥାଏ। ସାଧାରଣ ଲୋକେ ବାହାରକୁ ଦେଖନ୍ତି, ବାହ୍ୟ ରୂପ ଆକର୍ଷଣରେ ଆକୃଷ୍ଟ ହୁଅନ୍ତି, କିନ୍ତୁ ପ୍ରଭୁ ଆମର ଅନ୍ତର୍ଯାମୀ, ସେ ସମସ୍ତଙ୍କ ଭିତର ବାହାର ସବୁକିଛି ଦେଖନ୍ତି। ପୂଜା ତତ୍ତ୍ୱରେ ଦେଖିବେ ପ୍ରାଣ ପ୍ରତିଷ୍ଠା ନେତ୍ରଦାନର ବିଧି ଅଛି। ପୂଜା ମନ୍ତ୍ରରେ କୁହାଯାଇଛି, ହେ ଭଗବାନ, ତୁମେ ତ୍ରିଭୁବନର ସବୁକିଛି ଦର୍ଶନ କରିପାର, ମୋତେ ଦିବ୍ୟ ନେତ୍ର ଦିଅ ଯାହାଦ୍ୱାରା ମୁଁ ତୁମକୁ ଦର୍ଶନ କରିବାକୁ ସମର୍ଥ ହେବି। କାରଣ ଜଗନ୍ନାଥଙ୍କର ଦର୍ଶନ ଦ୍ୱାରା ଜଗନ୍ନାଥ ବୋଧରେ ତନୟ ହେବାକୁ ପଡ଼ିବ, ନହେଲେ ହେବନି। ନହେଲେ ଆପଣ ବାହାରେ ବାହାରେ ଦର୍ଶନ, ବାହାରେ ବାହାରେ ଗଲେ ବାହାରେ ବାହାରେ ଆସିବେ। ଯଦି ଜଗନ୍ନାଥଙ୍କ ଦର୍ଶନ ଭିତରେ ପ୍ରବେଶ କରିବାକୁ ଚାହିଁବେ, ତେବେ ଅନ୍ତଃକରଣରୁ ହିଁ ପ୍ରଭୁଙ୍କୁ ଦର୍ଶନର ବ୍ୟାକୁଳତା ଆଣିବେ। ଜଗନ୍ନାଥ ଯେତେବେଳେ ଦେଖିବେ, ଚିନ୍ତା କରିବେ, ଜଗନ୍ନାଥଙ୍କର ଭାବନା ଦ୍ୱାରା ମଧ୍ୟ ନେତ୍ର ପବିତ୍ର ହେଇଯାଏ।
ସ୍ଥୂଳ ଚର୍ମ ନେତ୍ରରେ ଜଗନ୍ନାଥଙ୍କୁ ଦର୍ଶନ କରିହେବ ନାହିଁ। କରିବେ କେବେ? କେଉଁଥିରେ କରିବେ? ଯିଏ ଅରୂପର ରୂପ, ତାଙ୍କୁ ଦର୍ଶନ କରିବାକୁ ହେଲେ କ'ଣ ଦରକାର? ସେ ଅନ୍ତନେତ୍ର ଦରକାର, ଜ୍ଞାନଚକ୍ଷୁ ଦରକାର, ଦିବ୍ୟଚକ୍ଷୁ ଦରକାର। ଜ୍ଞାନଚକ୍ଷୁ ବଳରେ ହଉ, ଦିବ୍ୟଚକ୍ଷୁ ବଳରେ ହଉ, ଅନ୍ତର୍ନେତ୍ରରେ ହଉ, ପ୍ରଭୁଙ୍କୁ ଦର୍ଶନ କରିବେ। ସେ ଚର୍ମ ନେତ୍ରରେ ଦେଖିବା ସମ୍ଭବ ନୁହେଁ, କରିହେବ ନାହିଁ ପ୍ରଭୁଙ୍କୁ ଦର୍ଶନ। ଆଜି ଯେତେବେଳେ ଭକ୍ତ ପ୍ରଭୁଙ୍କ ନିକଟତର ହୁଏ, ପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଇଥାଏ, ସେ ପ୍ରଥମେ ପହଞ୍ଚିଯାଏ ପ୍ରଭୁଙ୍କର ବଡ଼ ଦାଣ୍ଡ। ଯେଉଁ ବଡ଼ ଦାଣ୍ଡ ଭକ୍ତଙ୍କର ଆଶ୍ରୟସ୍ଥଳ ବୋଲି କୁହାଯାଏ। ଆଜି ଯେଉଁ ସିଂହଦ୍ୱାରକୁ ଆପଣ ଦେଖୁଛନ୍ତି, କେତେ ଭକ୍ତଙ୍କୁ ଦେଖୁଛନ୍ତି। ପ୍ରଭୁଙ୍କର ବଡ଼ ଦାଣ୍ଡ ହେଉଛି ଭକ୍ତଙ୍କର ଆଶ୍ରୟସ୍ଥଳ। ଯେତେବେଳେ ରଥଯାତ୍ରା ହୁଏ ଦେଖିବେ, ସେ ବଡ଼ଦାଣ୍ଡ ସିଂହଦ୍ୱାରରେ କୀର୍ତ୍ତନରତ ସଂକୀର୍ତ୍ତନ ମଣ୍ଡଳୀ କୀର୍ତ୍ତନ କରି ଚାଲିଛନ୍ତି ଏବଂ ଯେଉଁ ବଡ଼ଦାଣ୍ଡରେ ଦର୍ଶନର ଭାବ ସମସ୍ତେ ଲାଭ କରିଥାନ୍ତି। କୁହାଯାଏ ଦର୍ଶନାଗତ ଭକ୍ତଙ୍କର କୋଳାହଳରେ ମୁଖରିତ, କୀର୍ତ୍ତନ ମଣ୍ଡଳୀଙ୍କର କୀର୍ତ୍ତନରେ ମୁଖରିତ ଆଜି ସିଂହଦ୍ୱାର ସମ୍ମୁଖ ଆପଣ ଦେଖୁଛନ୍ତି। କାହିଁକି ନା ଏ ପ୍ରଭୁଙ୍କ ପ୍ରେମରେ ବାଇ, ପ୍ରଭୁଙ୍କ ଭାବରେ ବାଇ। ବଡ଼ଦାଣ୍ଡରେ ଠିଆ ହେଇଗଲେ ଆପଣ ଦେଖିବେ, ବଡ଼ଦାଣ୍ଡରେ ସବୁକିଛି ଆପଣ ଅନୁଭବ କରିଦେବେ, ସବୁକିଛି ଦେଖିବେ। ସେଥିପାଇଁ କୁହାଯାଏ ବଡ଼ଦାଣ୍ଡ ହେଉଛି ଦୀନ ଦୁଃଖୀ ଦରିଦ୍ରମାନଙ୍କର ଆଶ୍ରୟସ୍ଥଳୀ। ଏ ବଡ଼ଦାଣ୍ଡକୁ ଭରସା କରିଥାନ୍ତି, ଯେମିତି ଜଗନ୍ନାଥଙ୍କୁ ଭରସା କରନ୍ତି, ତାଙ୍କର ପଥ, ତାଙ୍କର ଦାଣ୍ଡକୁ ମଧ୍ୟ ନିରାଶ୍ରୟମାନେ ଭରସା କରିଥାନ୍ତି। ରାତ୍ର କାଳେ ଆସିବେ, ବଡ଼ଦାଣ୍ଡରେ ଭକ୍ତ ଶୋଇଥିବେ। ତେଣୁ ଏଇ ଦାଣ୍ଡ ଯେତେବେଳେ ଆମେ ଦେଖୁଛେ, ଦୁଃଖୀ ରଙ୍କୀମାନଙ୍କୁ ଆଶ୍ରୟ ପ୍ରଦାନ କରନ୍ତି। ବଡ଼ଦାଣ୍ଡ ମଧ୍ୟ ଯିଏ ଚାଲିଯାଏ ବଡ଼ଦାଣ୍ଡରେ, ସଂସାରର ପ୍ରତ୍ୟେକ କ୍ଷେତ୍ରରୁ ଲୋକମାନେ ଆସନ୍ତି ଏଇ ଦାଣ୍ଡକୁ। ସାଧୁସନ୍ଥ ଭକ୍ତ ସମସ୍ତେ ଏ ଦାଣ୍ଡ ସ୍ପର୍ଶରେ ଆସିଥାନ୍ତି ଏବଂ ଆସିବା ପରେ ଜଗନ୍ନାଥଙ୍କର ଅହେତୁକ ଅପାର କରୁଣା ପ୍ରାପ୍ତ ହେଇଥାନ୍ତି, କରୁଣା ପ୍ରାପ୍ତ ହେଇଥାନ୍ତି। କାରଣ ଜଗନ୍ନାଥଙ୍କ ଅହେତୁକ ଅପାର କରୁଣା ବଶତଃ ବ୍ୟକ୍ତି ମଧ୍ୟରେ ଯେତେବେଳେ ଆଧ୍ୟାତ୍ମିକ ବିକାଶର ଇଚ୍ଛା ଉଦ୍ରେକ ହୁଏ, ସେତେବେଳେ ସେ ଭଗବାନଙ୍କର ଶରଣାପନ୍ନ ହୋଇ ଭଗବାନଙ୍କର ମାର୍ଗକୁ ଆସିଯାଏ। ନିଷ୍ଠାପୂର୍ବକ ସେ ଭଗବାନଙ୍କୁ ଖୋଜି ବୁଲୁଥାଏ, ପ୍ରଭୁଙ୍କୁ ଚିନ୍ତା କରେ, ପ୍ରଭୁ ମୋର ସର୍ବସ୍ୱ ହେଉଛନ୍ତି ଆପଣ, ମୋର ସର୍ବସ୍ୱ ହେଉଛନ୍ତି ଆପଣ। କାମ, କ୍ରୋଧ, ଦମ୍ଭ, ଦର୍ପ, ଅହଙ୍କାର, ମଦ, ଲୋଭ, ଘୃଣା, ଈର୍ଷା, ପରଶ୍ରୀକାତରତା, ପରଚର୍ଚ୍ଚା, ପରନିନ୍ଦା, ଏ ଦୁର୍ଗୁଣରୁ ମୋତେ ଉଦ୍ଧାର କରନ୍ତୁ। ସୁଖମାନ ପଥ ମୋତେ ଦେଖେଇ ଦିଅନ୍ତୁ। ଭଗବତ ଉପଲବ୍ଧି କରିବା ପାଇଁ ତା ମନ ବ୍ୟାକୁଳ ହୋଇଥାଏ। ତେଣୁ ଆମେ ପ୍ରଭୁଙ୍କର ଲୀଳାମୟଙ୍କର ଏ ଲୀଳା କ୍ଷେତ୍ର, ସେ ଲୀଳାମୟ ମର୍ଯ୍ୟାଦା ପୁରୁଷୋତ୍ତମ ସିଏ। କାରଣ ଆମେ ଯେତେବେଳେ କହୁଛେ ପ୍ରଭୁ ତୁମେ ହିଁ ସର୍ବକାରଣର କାରଣ ହେଉଛନ୍ତି ମହାପ୍ରଭୁ। ତୁମକୁ ଭକ୍ତ ରାମଙ୍କ ବିଗ୍ରହ ରୂପରେ ଯେତେବେଳେ ଚିନ୍ତା କରେ, ଶ୍ରୀରାମଚନ୍ଦ୍ରଙ୍କ ବିଗ୍ରହ ରୂପରେ ନୀଳକନ୍ଦର ସ୍ମରଣ କରେ, ସେଥିପାଇଁ ଆପଣ ପ୍ରତ୍ୟେକ ଦ୍ୱାରରେ ପବନସୁତ ମହାବଳୀ ମହାବୀର ହନୁମାନଙ୍କୁ ବିରାଜିତ କରିଦେଇଛନ୍ତି। ଜଗନ୍ନାଥଙ୍କୁ କିଏ ନ କହିବ ରାମ ବୋଲି? କାରଣ ହନୁମାନ ଅଛନ୍ତି ମାନେ ରାମ ଅଛନ୍ତି। ଭଗବାନ ଯେଉଁଠି ଭକ୍ତ ସେଇଠି, ଯେଉଁଠି ଭକ୍ତରାଜ ଅଛନ୍ତି ଶ୍ରୀକ୍ଷେତ୍ରରେ ହନୁମାନଙ୍କର ଉପାସନା, ସେଠି ରାମ ନାହାନ୍ତି, ରାମ ଅଛନ୍ତି। ଜଗନ୍ନାଥଙ୍କ ଭିତରେ ରାମ, ଜଗନ୍ନାଥଙ୍କ ଭିତରେ କୃଷ୍ଣ। ତେଣୁ ତାଙ୍କୁ କୁହାଯାଏ ଅନନ୍ତ ରୂପ, ତୁମେ ଆଦିଦେବ, ତୁମେ ଅନାଦି ପୁରୁଷ, ତୁମେ ଏ ବିଶ୍ୱର ଏକମାତ୍ର ଲୟସ୍ଥାନ, ତୁମେ ଜ୍ଞାତା, ତୁମେ ଜ୍ଞାତବ୍ୟ, ତୁମେ ହିଁ ପରମଧାମ। ସମଗ୍ର ବିଶ୍ୱ ପରିବ୍ୟାପ୍ତ ହୋଇ ଅବସ୍ଥାନ କରିଛ ହେ ପ୍ରଭୁ, ତୁମେ ସର୍ବକାରଣର କାରଣ ହେ ଅନ୍ତର୍ଯାମୀ।
କିଏ ତୁମକୁ ନ ଡାକିଛି, କିଏ ତୁମକୁ କାହା ପାଖରେ ତୁମେ ନ ପହଞ୍ଚିଛ? ଯୁଗେ ଯୁଗେ ଅବତାର ନେଇଛ। ପରିତ୍ରାଣାୟ ସାଧୁରାମ, ସାଧୁମାନଙ୍କର ପରିତ୍ରାଣ ପାଇଁ, ପରିତ୍ରାଣାୟ ସାଧୁରାମ ବିନାଶାୟ ଚ ଦୁଷ୍କୃତା। ଦୁର୍ଜନ ଦୁଷ୍ଟ ଦଳନ ପାଇଁକି, ଧର୍ମ ସଂସ୍ଥାପନ ପାଇଁକି ତୁମେ ଅବତାର ନେଇଛ। ତୁମର ଜନ୍ମ କର୍ମ ମଧ୍ୟ ଦିବ୍ୟ ବୋଲି ତୁମେ କହିଛ। ତୁମେ ଇଚ୍ଛାମୟ, ଧନ୍ୟ ତୁମର ଇଚ୍ଛା, ବିଚିତ୍ର ତୁମର ଇଏ ଲୀଳା। ଆଜି ଭକ୍ତମାନେ ନାଚିକୁଦି ତୁମର ଦାଣ୍ଡରେ ଆପଣଙ୍କର ଆନନ୍ଦକୁ ସିଏ ଗ୍ରହଣ କରିବା ସହିତ ଆନନ୍ଦକୁ ମଧ୍ୟ ବାଣ୍ଟୁଛନ୍ତି। ଏଠି ଆନନ୍ଦ ବଣ୍ଟାଯାଏ, ଖୁସି ବଣ୍ଟାଯାଏ। ଏଠି ଖୁସି ବଣ୍ଟାଯାଏ, ଆନନ୍ଦ ବଣ୍ଟାଯାଏ। ତେଣୁ ଯେଉଁମାନେ ଆସନ୍ତି, କେହି କହିନାହାନ୍ତି ଯେ ପୁରୀକି ଯାଇଥିଲି ଦୁଃଖ ନେଇକି ଆସିଲି। ଜଗନ୍ନାଥ କାହାକୁ ଦୁଃଖ ଦେଇନାହାନ୍ତି, ସେ ତ ସମସ୍ତଙ୍କୁ ସୁଖ ଦିଅନ୍ତି, ଅଖଣ୍ଡ ସୁଖ ପ୍ରଦାନ କରନ୍ତି। ତେଣୁ ସେ ସୁଖଦାତା, ମୁକ୍ତିଦାତା। ତାଙ୍କୁ ଦର୍ଶନ କଲେ ହିଁ ମୁକ୍ତି ପାଇବା, ତାଙ୍କ କ୍ଷେତ୍ରକୁ ଆସିଲେ ହିଁ ମୁକ୍ତି ପାଇବା। ଜୀବିତରେ ଆସନ୍ତୁ କା ମୃତରେ ଆସନ୍ତୁ, ଏଠି ମୁକ୍ତି। ଏଠି ଜୀବ ଥିଲା ଭିତରେ ଆସିଲେ ମୁକ୍ତି ପାଇବେ, ଏ ଘଟରୁ ପ୍ରାଣ ପଳେଇଲେ ବି ଆସିଲେ ମୁକ୍ତି ପାଇବେ, ଶବ ହୋଇକି ଆସିଲେ ବି ମୁକ୍ତି ପାଇବେ। କାରଣ ସେଥିପାଇଁ ସ୍ୱର୍ଗଦ୍ୱାର ମହାପ୍ରଭୁ ରଖିଛନ୍ତି। ସ୍ୱର୍ଗଦ୍ୱାରରେ ଦାହ କରିଦେଲେ ସମସ୍ତେ ମୁକ୍ତି ପାଇଯାଆନ୍ତି। ମୁକ୍ତିର ଦ୍ୱାର ଅମର ବୈକୁଣ୍ଠ, ଅମରତ୍ୱ ଲାଭ ପାଆନ୍ତି। ଏଠି ବ୍ରହ୍ମତ୍ୱ ପ୍ରାପ୍ତି ହେବେ, ଅମରତ୍ୱ ପ୍ରାପ୍ତି ହେବେ। ଅମର ବୈକୁଣ୍ଠ ମହାପ୍ରଭୁଙ୍କର ନବଦା ବୈକୁଣ୍ଠ, ଇଏ ମର୍ତ୍ତ ବୈକୁଣ୍ଠରେ ପ୍ରଭୁ ବୈକୁଣ୍ଠ ବିହାରୀ। ଶ୍ରୀମନ୍ଦିର ଭିତରେ 8 ବୈକୁଣ୍ଠ ଏବଂ ବାହାରେ ଗୋଟିଏ ଅମର ବୈକୁଣ୍ଠ। ସବୁ ବୈକୁଣ୍ଠ ଏଇଠୁ ସୃଷ୍ଟି ହେଇଛନ୍ତି। ଯେତେ ବୈକୁଣ୍ଠ ପୁର ରହିଛି, ବୈକୁଣ୍ଠ ପୁର ବୋଲି କୁହାଯାଏ। ବୈକୁଣ୍ଠପୁରରେ ବୈକୁଣ୍ଠ ବିହାରୀ, ବୈକୁଣ୍ଠ ବିହାରୀଙ୍କର ଇଏ ବଜାର ଦେଖୁଛନ୍ତି ଲୋକ, ଯେଉଁଠି ଗହଳ ଚହଳ ଦେଖୁଛନ୍ତି, ଆନନ୍ଦ ବଜାର। ଇଏ ଯେଉଁ ଗହଳି ଲାଗୁଛି, ସେ ସ୍ଥାନଟି ଆପଣ ଦେଖୁଛନ୍ତି, ସେ ସ୍ଥାନ ହେଉଛି ଶ୍ରୀମନ୍ଦିରର ଉତ୍ତର ପୂର୍ବ କୋଣ, ପୂର୍ବ ଉତ୍ତର, ଉତ୍ତର ପୂର୍ବ କୋଣରେ ଆନନ୍ଦ ବଜାର ସ୍ନାନ ମଣ୍ଡପ ପ୍ରଭୁ ତାଙ୍କର ରଖିଛନ୍ତି। ଭକ୍ତ ସେଠିକି ମଧ୍ୟ ଯାଆନ୍ତି, ସେ ସ୍ଥାନକୁ ଯାଆନ୍ତି। ଭକ୍ତ ପ୍ରତ୍ୟେକ ସ୍ଥାନକୁ ସେ ଗତି କରିଥାନ୍ତି। ଭକ୍ତ ପ୍ରତ୍ୟେକ ସ୍ଥାନକୁ ଗତି କରିଥାନ୍ତି। ତେଣୁ କେଉଁ ସ୍ଥାନ ପବିତ୍ର ନ ଲାଗେ, କେଉଁ ସ୍ଥାନରେ ସେ ଧର୍ମର ଭାବନା ନ ଜାଗ୍ରତ ହୁଏ ଶ୍ରୀମନ୍ଦିର ଭିତରେ, କେହି କହିପାରିବେନି। ପ୍ରତିଟି ସ୍ଥାନ ଭକ୍ତଙ୍କ ପାଇଁ ଗୁରୁତ୍ୱ ଥାଏ, ପବିତ୍ରତା ଥାଏ। ତେଣୁ ଆମେ ଯେତେବେଳେ ମନ ଭିତରେ, ହୃଦୟ ଭିତରେ, ଦେହ ଭିତରେ ପ୍ରଭୁଙ୍କୁ ରଖିଥାଉ, ସେତେବେଳେ ପ୍ରଭୁଙ୍କର ଅହେତୁକ କୃପା ଆମେ ଅନୁଭବ କରିଥାଉ। ସେ ପରମ ବ୍ରହ୍ମ, ସେ ଶୂନ୍ୟ ବ୍ରହ୍ମ, ସେ ସଙ୍ଗୀତ ବ୍ରହ୍ମ, ସେ ଦାରୁ ବ୍ରହ୍ମ, ସେ ନାଦ ବ୍ରହ୍ମ। ନାଦ ବ୍ରହ୍ମ, ନାଦ ବ୍ରହ୍ମ ଆଶ୍ରୟ କଲେ, ଅର୍ଥାତ୍ ଦିବ୍ୟ ଭଗବତ ଧ୍ୱନି ଶ୍ରବଣ କଲେ ମନର ଲୟ ଅବସ୍ଥା ଆସେ। ତେଣୁ ପ୍ରଭୁଙ୍କର ଗୋଟିଏ ନାମ ଆମେ କହିଛେ ନାଦ ବ୍ରହ୍ମ। ସେ ନାଦକୁ ଶ୍ରବଣ କରିବେ, ଧ୍ୱନି, ଭଗବତ ଧ୍ୱନି ହିଁ ନାଦ ବ୍ରହ୍ମ। ଭଗବତ ଧ୍ୱନି ଶ୍ରବଣ କଲେ ହିଁ ମନର ଲୟ ଅବସ୍ଥା ଆସେ। କାରଣ ବ୍ରହ୍ମ ବ୍ରହ୍ମେତି ବର୍ତ୍ତତେ, ଅର୍ଥାତ୍ ଶବ୍ଦ ହିଁ ବ୍ରହ୍ମ, ନାଦ ହିଁ ବ୍ରହ୍ମ। ଆମେ ସେଇ ପରମ ବ୍ରହ୍ମଙ୍କର ଦର୍ଶନ, ନାଦ ବ୍ରହ୍ମଙ୍କର ଦର୍ଶନ, ଦାରୁ ବ୍ରହ୍ମଙ୍କର ଦର୍ଶନ, ଯେଉଁମାନେ ଧ୍ୟାନସ୍ଥ ରହିଥାନ୍ତି ପ୍ରଭୁଙ୍କ ପାଖରେ, କାରଣ ଧ୍ୟାନ କରିବା ବ୍ୟକ୍ତି ଅଛନ୍ତି, ଯୋଗ ପ୍ରାଣାୟାମ ଏସବୁ କରିଥାନ୍ତି। ଯେତେବେଳେ ଧ୍ୟାନ କରୁଛନ୍ତି, ନବଦ୍ୱାରକୁ ସୁସଂଯତ କରିକି ଆମେ ଆତ୍ମଦର୍ଶନ, ଆତ୍ମଜ୍ୟୋତି ଦର୍ଶନ କରୁଛେ। ଯେଉଁମାନେ ଧ୍ୟାନରେ ବସିଥାନ୍ତି, ସେମାନଙ୍କର ଗୋଟେ ଦିବ୍ୟ ଭଗବତ ସ୍ପନ୍ଦନ ସିଏ ଅନୁଭବ କରନ୍ତି। ସେଥିପାଇଁ କୁହାଯାଏ କିଛି ସମୟ ଧ୍ୟାନ କରିବା ଆବଶ୍ୟକ।
ମାନେ ମନକୁ ସ୍ଥିର କରିବା, ଭଗବତ ସ୍ପନ୍ଦନ ମନ ଭିତରେ, ହୃଦୟ ଭିତରେ ସୃଷ୍ଟି କରିବା ପାଇଁ ଧ୍ୟାନ ଦ୍ୱାରା ଆସିଥାଏ। କା ମଣିଷ ଦ୍ୱାରରେ ନ ଯେଉଁ କୁହାଯାଏ ନବଦ୍ୱାରକୁ ସୁସଂଯତ କରିକି ଆତ୍ମଜ୍ୟୋତି ଦର୍ଶନ, ଦିବ୍ୟ ଭଗବତ ସ୍ପନ୍ଦନ, ଦିବ୍ୟ ନାଦ ବ୍ରହ୍ମ ଶ୍ରବଣ କରନ୍ତି, ସେତେବେଳେ ମନ ବ୍ରହ୍ମାକାର ବୃତ୍ତି ଧାରଣ କରେ। ସେତେବେଳେ ଦିବ୍ୟ ଚେତନା ଜଗନ୍ନାଥ ବୋଧରେ ହୃଦୟ ବିଗଳିତ ହୋଇଯାଏ। ଶ୍ରୀ ମହାପ୍ରସାଦ ପୁନର୍ବାର ଆମେ ଦେଖୁଛେ, କାରଣ ସିଂହଦ୍ୱାରକୁ ଦେଖିଲେ ପୁରୀକି ଆସିବେ, ଆନନ୍ଦ ବଜାରକୁ ଯିବେ, ମହାପ୍ରସାଦର ଆଗ୍ରହଣ କରିବେ, ଶ୍ରୀମନ୍ଦିରର ସିଂହଦ୍ୱାରକୁ ଚାହିଁବେ ବା ଶ୍ରୀକ୍ଷେତ୍ରରେ କେବଳ ମହାପ୍ରସାଦର ଦର୍ଶନ କରିବେ। ମହାପ୍ରସାଦ ଦର୍ଶନରେ ବି ଭଗବତ ସ୍ପନ୍ଦନ ହୁଏ। ଖାଲି ଭଗବତ ସ୍ପନ୍ଦନ, ଦିବ୍ୟ ଭଗବତ ସ୍ପନ୍ଦନ। ଦିବ୍ୟ ଯେମିତି କହୁଛେ ସେ ନାଦ ବ୍ରହ୍ମ, ସେମିତି ଅନ୍ନ ବ୍ରହ୍ମ ହେଉଛନ୍ତି। ଅନ୍ନ ବ୍ରହ୍ମଙ୍କର ଭଗବତ ବ୍ରହ୍ମମୟ ହୋଇଛି, ଅନ୍ନତ୍ୱ ବିଲୋପ ହେଇ ବ୍ରହ୍ମତ୍ୱ ପ୍ରାପ୍ତି ହେଇଛନ୍ତି, ବ୍ରହ୍ମମୟ ଅନ୍ନ ବ୍ରହ୍ମ ବୋଲି କୁହାଯାଏ। ଯେମିତି ପ୍ରଭୁଙ୍କର ପରମବ୍ରହ୍ମଙ୍କର ଦର୍ଶନରେ ଦିବ୍ୟ ଭଗବତ ସ୍ପନ୍ଦନ ଜାତ ହୁଏ, ସେମିତି ଅନ୍ନ ବ୍ରହ୍ମଙ୍କର ଦର୍ଶନରେ ମଧ୍ୟ ଦିବ୍ୟ ଭଗବତ ସ୍ପନ୍ଦନ ହୁଏ। ଦିବ୍ୟ ନାଦ ବ୍ରହ୍ମଣ ଶ୍ରବଣ କରନ୍ତି, ସେତେବେଳେ ମନ ବ୍ରହ୍ମାକାର ବୃତ୍ତି ଧାରଣ କରେ, ଦିବ୍ୟ ଚେତନା ଜଗନ୍ନାଥ ବୋଧରେ ହୃଦୟ ବିଗଳିତ ହୋଇଯାଏ। ସେଇଥିପାଇଁ କୁହାଯାଏ କିଛି ସମୟ ଧ୍ୟାନରେ ରହିବା। ଧ୍ୟାନ ବା ସାଧନା ସମୟରେ ମନ ଚଞ୍ଚଳ ହେଲେ କ୍ରିୟା ଅଭ୍ୟାସ ଦ୍ୱାରା ମନକୁ ସ୍ଥିର କରିବାକୁ ଉଚିତ। ମନ ଚଞ୍ଚଳ ହୁଏ, ଚଞ୍ଚଳ ମନ, ବିବ୍ରତ ମନ, ଅସ୍ଥିର ମନ, ଚଞ୍ଚଳ କୁହନ୍ତୁ, ବିବ୍ରତ କୁହନ୍ତୁ, ଅସ୍ଥିର କୁହନ୍ତୁ, ସବୁ ବିବ୍ରତ, ଅସ୍ଥିର, ଚଞ୍ଚଳ ସ୍ଥିରତାକୁ ଆସିଥାଏ କେବଳ ବ୍ରହ୍ମ ଦର୍ଶନରେ, ପରମବ୍ରହ୍ମଙ୍କର ଦର୍ଶନରେ, ଈଶ୍ୱରଙ୍କର ଦର୍ଶନରେ। ତେଣୁ ଈଶ୍ୱର ପ୍ରାପ୍ତି କୁହନ୍ତି ଈଶ୍ୱର ଦର୍ଶନ। ସେଥିପାଇଁ ତ ରହିଛି ଧ୍ୟାନ କରିବା, ଯୋଗ କରିବା, ପ୍ରାଣାୟାମ କରିବା ଶରୀର ପାଇଁ ହିତକାରକ ହେଇଥାଏ, ହୃଦୟ ପାଇଁ ହିତକାରକ ହେଇଥାଏ, ମନ ଉପରେ ପ୍ରଭାବ ପଡ଼ିଥାଏ, ଅନ୍ତଃକରଣ ଭିତରେ ପ୍ରଭାବ ପଡ଼ିଥାଏ। ତେଣୁ କିଛି ସମୟ ନୀରବତା ଯେଉଁମାନେ ବସନ୍ତି, ନୀରବତା ମାନେ ଚର୍ମନେତ୍ରକୁ ବନ୍ଦ କରି ଅନ୍ତର୍ଚକ୍ଷୁରେ ଅନ୍ତର୍ଯାମୀଙ୍କର ଦର୍ଶନର ଭାବକୁ ଯେତେବେଳେ ଆଣିଥାନ୍ତି, ଆପେ ଆପେ ସବୁ ଇନ୍ଦ୍ରିୟ ସ୍ଥିରତାକୁ ଆସିଥାନ୍ତି, ଇନ୍ଦ୍ରିୟ ନିୟନ୍ତ୍ରଣ ହେଇଯାଆନ୍ତି। ଅନିୟନ୍ତ୍ରିତ ଇନ୍ଦ୍ରିୟମାନେ ମଧ୍ୟ ନିୟନ୍ତ୍ରଣକୁ ଆସିଥାନ୍ତି ଯେତେବେଳେ ଆପଣ ପ୍ରାଣାୟାମ, ଯୋଗ କରିବେ, ଧ୍ୟାନ କରିବେ। କାରଣ ଯୋଗ, ପ୍ରାଣାୟାମ, ଧ୍ୟାନ ଦ୍ୱାରା ହିଁ ଈଶ୍ୱର ପ୍ରାପ୍ତି ସରଳ ସହଜ ହେଇଥାଏ, ସୁଗମ ହେଇଥାଏ। ତେଣୁ ଆମେ ପ୍ରଭୁଙ୍କର ଯିଏ ନିର୍ଗୁଣ ନିରାକାର ପରମବ୍ରହ୍ମ ସ୍ୱରୂପ, ଅନନ୍ତ ଅବ୍ୟକ୍ତ ଅଚିନ୍ତ୍ୟ ଅନିର୍ବଚନୀୟ ବିଗ୍ରହ ଦାରୁବ୍ରହ୍ମ ଶ୍ରୀ ଜଗନ୍ନାଥ। ଜଗନ୍ନାଥ କିଏ ନା ଜଗନ୍ନାଥ ପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ନିର୍ଗୁଣ ନିରାକାର ପରମବ୍ରହ୍ମ ସ୍ୱରୂପ, ଅନନ୍ତ ଅବ୍ୟକ୍ତ ଅଚିନ୍ତ୍ୟ ଅନିର୍ବଚନୀୟ ବିଗ୍ରହ ଦାରୁବ୍ରହ୍ମ ଶ୍ରୀ ଜଗନ୍ନାଥ। ତାଙ୍କର ତତ୍ତ୍ୱ ମଧ୍ୟ ଅନନ୍ତ ଅବ୍ୟକ୍ତ, ତାଙ୍କର ତତ୍ତ୍ୱ ମଧ୍ୟ ଅନନ୍ତ ଅବ୍ୟକ୍ତ। ଅନୁଭବର ସେ ତତ୍ତ୍ୱ ଯାହା ଅନୁଭବୀ ହିଁ ବୁଝିପାରେ। ପ୍ରଭୁଙ୍କୁ ଅନୁଭବ କରାଯାଏ, ଯିଏ ବି ଆସିଛି ଅନୁଭବ କରିଛି। ତେଣୁ କୁହାଯାଏ ତାଙ୍କର ତତ୍ତ୍ୱ ମଧ୍ୟ ଅନନ୍ତ ଅବ୍ୟକ୍ତ, ଅନୁଭବର ସେ ତତ୍ତ୍ୱ ତା ଅନୁଭବୀ ହିଁ ବୁଝିପାରେ। ଅନେକର ଏକର ଅନୁଭବ ହିଁ ଶ୍ରୀ ଜଗନ୍ନାଥ ଦର୍ଶନ ତତ୍ତ୍ୱ। କେତେ ନାମ ତାଙ୍କର, କେତେ ଅବତାର ତାଙ୍କର। ତେଣୁ କୁହାଯାଏ ଅନେକର ଏକ ହେଉଛନ୍ତି ପ୍ରଭୁ ପରମବ୍ରହ୍ମ ସିଏ ଜଗନ୍ନାଥ। ଅନେକର ଏକର ଅନୁଭବ ହିଁ ଶ୍ରୀ ଜଗନ୍ନାଥ ଦର୍ଶନ। ସନ୍ଧ୍ୟା ଯେତେବେଳେ ଆଗମନ କରିଛନ୍ତି, ସନ୍ଧ୍ୟା ହିଁ ଦର୍ଶନ। ଆଭିମୁଖ୍ୟ ଉଦ୍ଦେଶ୍ୟ ହେଉଛି ସନ୍ଧ୍ୟା କାଳରେ ଦର୍ଶନ କରି ରାତ୍ରର ଶୁଭ କାମନା କରିବୁ। ପ୍ରଭୁ ଦିନରେ ଯେମିତି ଭଲରେ ଭଲରେ କଟିଗଲା, ରାତ୍ରଟି ଭଲରେ ଭଲରେ ଯିବ, ଭଲ ନିଦ ହେବ, ଆଉ ଗୋଟେ ସକାଳ ଦେଖିବା ପାଇଁ ଆପଣଙ୍କର କୃପା ରହିବ। ଏ ନାନାଦି ପ୍ରାର୍ଥନା କରି ଆମେ ସନ୍ଧ୍ୟାକୁ ସମୟରେ ସନ୍ଧ୍ୟା ମୁହୂର୍ତ୍ତରେ ଦର୍ଶନ କରିଥାଉ ପ୍ରଭୁଙ୍କୁ। ସେ ପ୍ରଭୁ ମଧ୍ୟ ସନ୍ଧ୍ୟାରେ ଆମକୁ ଦର୍ଶନ ଦେଇଥାନ୍ତି। ସନ୍ଧ୍ୟାର ଅନୁଭବ ମଧ୍ୟାହ୍ନର ଅନୁଭବ, ପ୍ରାତଃର ଅନୁଭବ, ବ୍ରାହ୍ମ ମୁହୂର୍ତ୍ତର ଅନୁଭବ, ଏ ଅନୁଭବ ଭିତରେ ଭିନ୍ନ ଭିନ୍ନ ଅନୁଭବ ମଧ୍ୟ ରହିଥାଏ। ତେଣୁ ଅନେକର ଏକର ଅନୁଭବ ହିଁ ଶ୍ରୀ ଜଗନ୍ନାଥ ଦର୍ଶନ ତତ୍ତ୍ୱ। ସମସ୍ତଙ୍କ ଭିତରେ ସେ ବିଦ୍ୟମାନ। ଏ ଭାବନାକୁ ଯେତେବେଳେ ଆପଣ ଆସିଯିବ, ଆପଣଙ୍କର ଏ ଭାବନାକୁ ଆସିଯିବେ, ସେତେବେଳେ ଆପଣ ସ୍ଥିରତାକୁ ଆସିଯିବେ, ଆଉ ଅସ୍ଥିରତା ଆପଣଙ୍କର ନଥିବ। ସମସ୍ତଙ୍କ ଭିତରେ ପ୍ରଭୁଙ୍କୁ ଦେଖିବେ, ସମସ୍ତଙ୍କ ଭିତରେ ଭଗବାନଙ୍କୁ ଦେଖିବେ, ଆପଣଙ୍କର ଆଉ ଅସ୍ଥିର ରହିବନି, ବିବ୍ରତ ରହିବନି, ବିଚଳିତ ରହିବେନି, ସ୍ଥିର ହେଇଯିବେ। ଯେଉଁ କୁହନ୍ତି ବୁଦ୍ଧି ବିଚାରି କାମ କର, ବୁଦ୍ଧି ଜାଗ୍ରତ ହେବ, ବିବେକ ଜାଗ୍ରତ ହେବ, ମନ ସ୍ଥିର ହେବ। କୌଣସି ପ୍ରକାର ବିଘ୍ନ, କୌଣସି ପ୍ରକାର କୁସଙ୍ଗ, କୌଣସି ପ୍ରକାର ଅସତ ମାର୍ଗରେ ଆପଣଙ୍କୁ ଆଉ ଯିବାକୁ ପଡ଼ିନଥାଏ, ଯାଇପାରିବେନି। କେତେବେଳେ ନା ସମସ୍ତଙ୍କ ଭିତରେ ସେ ବିଦ୍ୟମାନ ଯେଉଁ ଭାବକୁ ଯେତେବେଳେ ଆଣିବେ, ସେତେବେଳେ ଆପଣଙ୍କୁ ଜଗନ୍ନାଥ ଦେଖିବେ। ଶ୍ରୀମନ୍ଦିରରେ ଏଭଳି ସ୍ଥାନ ରହିଛି, ଶ୍ରୀମନ୍ଦିରରେ ଏଭଳି ସ୍ଥାନ ରହିଛି ଯେଉଁଠି ମହାପ୍ରଭୁ ଭକ୍ତଙ୍କୁ ଦେଖନ୍ତି। ସେ ସ୍ଥାନ ସ୍ୱତନ୍ତ୍ର ସ୍ଥାନ। ଅନେକ ମୁନି ଋଷି, ଅନେକ ସାଧୁ ସନ୍ଥ ଆସିକି ସେଇ ସ୍ଥାନଟିକୁ ବାଛିଥାନ୍ତି, ସେଇ ସ୍ଥାନ ପାଖକୁ ଯିବେ, ସେ ଆଉ କେଉଁ ସ୍ଥାନକୁ ଯିବେନି। ସେଇ ସ୍ଥାନରେ ଯିଏ ଠିଆ ହଉ, ଅଭକ୍ତ ଠିଆ ହେଲେ ମଧ୍ୟ ପ୍ରଭୁ ତାକୁ ଚାହିଁବେ, ପାପୀ ଠିଆ ହେଲେ ମଧ୍ୟ ପ୍ରଭୁ ତାକୁ ଚାହିଁବେ, ଦାନୀ ଠିଆ ହେଲେ ମଧ୍ୟ ପ୍ରଭୁ ତାକୁ ଚାହିଁବେ। ଯିଏ ଯାଉ ସେ ସ୍ଥାନରେ ଠିଆ ହେଲେ ପ୍ରଭୁ ତାକୁ ଦେଖନ୍ତି। କିନ୍ତୁ ଅନ୍ୟତ୍ର ଯେଉଁଠି ଦେଖିବେ ପ୍ରଭୁଙ୍କୁ ଆପଣ ଦେଖିବେ। ଆପଣ କହିବେ ସେ ସ୍ଥାନ କେଉଁଠି? ନା ସେ ସ୍ଥାନ ହେଉଛି ଯେଉଁ ସ୍ଥାନରେ ପହଞ୍ଚିଗଲେ ଭଗବାନ ଆପଣଙ୍କୁ ଦେଖିବେ, ସେ ସ୍ଥାନ ହେଉଛି ଗରୁଡ଼ ପ୍ରଚ୍ଛଦପଟ। ଗରୁଡ଼ ସ୍ତମ୍ଭ ପଛପଟେ ରହି ପ୍ରଭୁଙ୍କୁ ଦର୍ଶନ କରିବା ବିଧାନ ବିଧି। ତେଣୁ ଯେଉଁମାନେ ଈଶ୍ୱର ବିଶ୍ୱାସୀ, ପ୍ରଭୁଙ୍କ ସହିତ ସୁସମ୍ପର୍କ ସମ୍ବନ୍ଧ ନିବିଡ଼ତା ରହିଥାଏ, ସେ ପ୍ରଭୁଙ୍କର ଗରୁଡ଼ଙ୍କ ପାଖରେ ରହି ଗରୁଡ଼ ପଛପଟୁ ରହି ଦର୍ଶନ କରିଥାନ୍ତି। କାରଣ ଦର୍ଶନର ଭକ୍ତ ଭଗବାନଙ୍କର ମିଳନର ମାଧ୍ୟମ ହେଉଛନ୍ତି ଗରୁଡ଼। ଗରୁଡ଼ ତୃତୀୟରେ ଥିଲେ ହନୁମାନ। ଯିଏ ତାଙ୍କ ଶ୍ରୀରାମଙ୍କ ପାଖକୁ ଯାଉଥିଲା ସେ ତାଙ୍କୁ ନେଇଯାଉଥିଲେ। ପ୍ରଭୁଙ୍କୁ ଯିଏ ଖୋଜିଲା ହନୁମାନ ଆଗ ନେଇଯାଉଥିଲେ, ଆସ, ଆମ ସ୍ୱାମୀ ଅଛନ୍ତି, ଆମ ପ୍ରଭୁ ଅଛନ୍ତି, ଆମ ଭଗବାନ ଅଛନ୍ତି, ଆସ। ବିଭୀଷଣ କାହାଠୁ ଶୁଣିଲା ପ୍ରଭୁଙ୍କ ପ୍ରତି? ଦାନବ ହେଲେ ମଧ୍ୟ ବିଷ୍ଣୁ ଭକ୍ତ। କାହାଠୁ? ହନୁମାନଙ୍କ ସହିତ ବାର୍ତ୍ତାଳାପ କରି ହନୁମାନଙ୍କ ସଂସ୍ପର୍ଶରେ ଯେତେବେଳେ ଆସିଥିଲେ ବିଭୀଷଣ, କାରଣ ଲଙ୍କାକୁ ଯେତେବେଳେ ଗଲେ ହନୁମାନ ଗଲେ, ସେଠି ଦେଖିଲେ ଗୋଟିଏ କୁଟୀର। ସେ କୁଟୀରର ଚତୁଃପାର୍ଶ୍ୱ, ସମ୍ମୁଖ ଚତୁଃପାର୍ଶ୍ୱରେ ତୁଳସୀ ବୃକ୍ଷ। ସେ ସ୍ଥାନରେ ଯେତେବେଳେ ହନୁମାନ ପହଞ୍ଚନ୍ତି, ସେ ତାଙ୍କର ଭଗବତ ସ୍ପନ୍ଦନ ତାଙ୍କ ହୃଦୟ ଭିତରେ ଜାଗ୍ରତ ହେଇଛି। ଏ ତୁଳସୀ ଗଛ, ଏ ସ୍ଥାନ କ'ଣ ମୋତେ ଏମିତି ଲାଗୁଛି। ଏବଂ ଦେଖିଲେ ସେ ଘର ଭିତରେ ଶୁଭୁଛି ଶ୍ରୀରାମ ଶ୍ରୀରାମ ଶୁଭୁଛି। ଆଶ୍ଚର୍ଯ୍ୟ ହେଇଗଲେ। ଲଙ୍କାରେ ପୁଣି ରାମ ନାମ, ଆମେ ଯେଉଁ କହିଛେ ଲଙ୍କାରେ ରାମ ନାମ କିଏ କରୁଥିଲେ? ବିଭୀଷଣ, ବିଭୀଷଣ କରୁଥିଲେ। ତେଣୁ ସୁନ୍ଦର ଭାବରେ ଯେତେବେଳେ ହନୁମାନଙ୍କ ସଂସ୍ପର୍ଶରେ ଯିଏ ଆସିଥାନ୍ତି, ସେ ଈଶ୍ୱରଙ୍କୁ ଭଗବାନଙ୍କୁ ପ୍ରାପ୍ତି ହେଇଥାନ୍ତି। ହନୁମାନ ଥିଲେ ମାଧ୍ୟମ ପ୍ରଭୁଙ୍କ ସହିତ। ଲକ୍ଷ୍ମଣ କୁହନ୍ତୁ, ଶତ୍ରୁଘ୍ନ କୁହନ୍ତୁ, ଭରତ କୁହନ୍ତୁ, ଯାହା କିଛି ଦରକାର ପଡ଼େ ସେ ହନୁମାନଙ୍କ ଦ୍ୱାରା ହିଁ କୁହାଉଥିଲେ, ପ୍ରଭୁଙ୍କୁ କୁହାଉଥିଲେ। ହନୁମାନ ଏତେ ବିଶ୍ୱାସ ଥିଲେ, ମାଧ୍ୟମ ହେଇଯାଇଥିଲେ ପ୍ରଭୁଙ୍କ ପାଖରେ। ତେଣୁ କଳିରେ ପ୍ରଭୁ ଯେତେବେଳେ ଜଗନ୍ନାଥ ଅଛନ୍ତି, ପକ୍ଷୀରାଜ ଗରୁଡ଼ ମାଧ୍ୟମ। ଗରୁଡ଼ଙ୍କ ମାଧ୍ୟମରେ ଆପଣ ଯିବେ। ଗରୁଡ଼ଙ୍କୁ ଆଲିଙ୍ଗନ କଲେ ପ୍ରଭୁଙ୍କୁ ଆଲିଙ୍ଗନ କଲେ, ଗରୁଡ଼ ସ୍ତମ୍ଭକୁ ସ୍ପର୍ଶ କଲେ ପ୍ରଭୁଙ୍କର ଚରଣ ସ୍ପର୍ଶ କଲେ, ଏ ଭାବ ମଧ୍ୟ ଆସିଥାଏ। ତେଣୁ ଭାବଗ୍ରାହୀଙ୍କ ପାଖରେ ଭାବ ହିଁ ସୃଷ୍ଟି କରିବେ। ଭାବଗ୍ରାହୀଙ୍କ ପାଖରେ ଭାବ ସୃଷ୍ଟି କରି ଆପଣ ଯିବେ ଭାବଗ୍ରାହୀଙ୍କୁ ଦର୍ଶନ କରିବାକୁ। ଗରୁଡ଼ ପଛପଟେ ରହିକି ଆପଣ ଦର୍ଶନ କରିବାର ଅଭ୍ୟାସ କରନ୍ତୁ, ହେଲେ ପ୍ରଭୁ ଆପଣଙ୍କୁ ଦେଖିଦେବେ। ଆପଣ ତ ନ ଦେଖନ୍ତୁ, ଆପଣ ପ୍ରଭୁଙ୍କୁ ନ ଦେଖନ୍ତୁ, କାରଣ ଗରୁଡ଼ ପଛରେ ଠିଆ ହେଲେ କହିବେ ଗହଳ ହେଇଛି, ଫାଳେ ଆଖି ଦେଖାଯିବ, ଫାଳେ ଆଖି ଦେଖାଯିବନି, ସୁଭଦ୍ରା ଲୁଚିଯିବେ, ବଳଭଦ୍ର ଦେଖାଯିବେନି, ଏମିତି ଦେଖା ଅଦେଖା ଭିତରେ ଆପଣ ରହିଯାଆନ୍ତି। କିନ୍ତୁ ପ୍ରକୃତରେ ଗରୁଡ଼ ସ୍ତମ୍ଭରେ ପହଞ୍ଚିଗଲେ ପ୍ରଭୁ ଆପଣଙ୍କୁ ଦେଖିଦେଲେ। ଗରୁଡ଼ ସ୍ତମ୍ଭ ନିକଟ ପ୍ରଚ୍ଛଦ ପଟରେ ପହଞ୍ଚିଗଲେ ପ୍ରଭୁ ହିଁ ଆପଣଙ୍କୁ ଦର୍ଶନ କରିଦେଲେ, ସମସ୍ତ ଦେବ ଦେବତା ଆପଣଙ୍କୁ ଦର୍ଶନ କରିଦେଲେ। କାରଣ ସର୍ବଦେବମୟ ବିଗ୍ରହ କିଏ? ଜଗନ୍ନାଥ।
ସର୍ବଦେବମୟ ବିଗ୍ରହ ହେଉଛନ୍ତି ଜଗନ୍ନାଥ। ସର୍ବଦେବତ୍ୱ ଯେଉଁଠି, ସେ ସେଇ ପ୍ରଭୁଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ। ଜଗନ୍ନାଥ ଏକା ଯଦି ଦେଖିଦେବେ, ସକଳ ଦେବତା ଆପଣଙ୍କୁ ଦର୍ଶନ କଲେ ବା କୃପା କଲେ। ଆପଣ କେଉଁ ଦେବତାଙ୍କୁ ଦର୍ଶନ କରିବା ଦରକାର ନାହିଁ। ଚର୍ମ ନେତ୍ରରେ, ପାପ ନେତ୍ରରେ କ'ଣ ଦର୍ଶନ କରିବା? ସଦାବେଳେ ଆମେ କହୁଛେ, ପ୍ରଭୁ ଆପଣଙ୍କର କରୁଣା କଟାକ୍ଷ ଟିକେ ଆମ ଉପରେ ପଡ଼ିଥାଉ, ଚକ୍ଷୁ ଟିକେ ଆପଣଙ୍କର ନୟନ ଟିକେ ଆମ ଉପରେ ପଡ଼ିଥାଉ, ପ୍ରାର୍ଥନା କରୁଛେ ପ୍ରଭୁଙ୍କୁ। ତେଣୁ ଅନୁଭବର ଠାକୁର ସିଏ, ଯିଏ ଅନୁଭବୀ। ଅନୁଭବ ହିଁ ଜଗନ୍ନାଥଙ୍କର ଦର୍ଶନ ତତ୍ତ୍ୱ କହିବ। ଅନେକର ଏକର ଅନୁଭବ ହିଁ ଜଗନ୍ନାଥ ଦର୍ଶନ ତତ୍ତ୍ୱ। ସମସ୍ତଙ୍କ ଭିତରେ ସେ ବିଦ୍ୟମାନ। ସୃଷ୍ଟିର ସମସ୍ତ ନାମ ରୂପ ତାଙ୍କରି ବହିର୍ପ୍ରକାଶ ମାତ୍ର। ସୃଷ୍ଟିର ସମସ୍ତ ନାମ ରୂପ ତାଙ୍କରି ବହିର୍ପ୍ରକାଶ। ତାଙ୍କର ମହାପ୍ରଭୁଙ୍କ ନବକଳବର ତାଙ୍କର ଏକ ଅଭିନବ ଅନନ୍ୟ ପରିପ୍ରକାଶ। ଏହି ଉତ୍ସବ ଅବସରରେ ଜଗନ୍ନାଥଙ୍କର ସମେତ ବଡ଼ ଭାଇ ବଳଭଦ୍ର, ଭଉଣୀ ମା ସୁଭଦ୍ରା, ପ୍ରଭୁ ସୁଦର୍ଶନ ତାଙ୍କର ନବକଳବର ନବନିର୍ମିତ ଦାରୁ ବିଗ୍ରହ ଧାରଣ କରନ୍ତି। ସେଇ ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସେଇ ଠାକୁର ହେଉଛନ୍ତି ପ୍ରଭୁ ଜଗନ୍ନାଥ। ତେଣୁ ଜଗନ୍ନାଥଙ୍କ ଭିତରେ ଆମେ ସମସ୍ତ ଦେବତାଙ୍କୁ ଦର୍ଶନ କରିବା। ସମସ୍ତ ଯେଉଁ କୁହାଯାଏ, ସମସ୍ତ ଶାସ୍ତ୍ର, ସମସ୍ତ ତତ୍ତ୍ୱ, ସର୍ବତତ୍ତ୍ୱ, ତତ୍ତ୍ୱର ତତ୍ତ୍ୱ, ସର୍ବତତ୍ତ୍ୱ ହେଉଛନ୍ତି ଜଗନ୍ନାଥ। ସର୍ବତତ୍ତ୍ୱମୟ ବିଗ୍ରହ, ସର୍ବତତ୍ତ୍ୱର ପ୍ରତୀକ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତେଣୁ ଜଗନ୍ନାଥଙ୍କ ଠାରେ ଯେତେବେଳେ ଆମେ ଦେଖୁଛେ ସର୍ବଦେବତାଙ୍କୁ, ସେ ଦେବତାଙ୍କୁ ଦର୍ଶନ କରି ସର୍ବ ଦେବତାଙ୍କର ଦର୍ଶନ ଭିତରେ ଆମେ ଯେତେବେଳେ ପ୍ରବେଶ କରିଯାଉଛେ, ସମସ୍ତଙ୍କର କୃପା କଲ୍ୟାଣ ପ୍ରାପ୍ତି ହେବା। ଆସନ୍ତୁ, ସନ୍ଧ୍ୟା ସମୟରେ ପ୍ରଭୁଙ୍କର ଜଗତ ବନ୍ଧୁ, ଅନାଥର ବନ୍ଧୁ, କୃପା ସିନ୍ଧୁ ଜଗତ ଠାକୁରଙ୍କର ଦର୍ଶନ କରୁଛେ, ପତିତ ପାବନ ଦେବଙ୍କର ଦର୍ଶନ କରୁଛେ, ଅପେକ୍ଷା କରୁଛେ ସନ୍ଧ୍ୟା ଆଳତୀ କେତେବେଳେ ସମ୍ପନ୍ନ ହେବ। ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ ହିଁ ସମ୍ପନ୍ନ ହେବ। ତାହା ଦର୍ଶନ କରିବାର ଅହୋ ସୌଭାଗ୍ୟ ପ୍ରାପ୍ତ ହେବା। ସନ୍ଧ୍ୟା ଆଳତୀର କୃପା ଆଜି ତ୍ରିବେଣୀ ଅମାବାସ୍ୟାରେ ମଧ୍ୟ ପ୍ରାପ୍ତ ହେବା। ଏ ଧାରା ବିବରଣୀ ପ୍ରଦାନ କରିବା ପାଇଁ ଉପସ୍ଥିତ ଅଛନ୍ତି ପଣ୍ଡିତ ରାଜେଶ ମହାପାତ୍ର ମହାଭାଗ। ନିଶ୍ଚିତ ଭାବରେ ତାଙ୍କର ଅମୃତ ବାଣୀ ପ୍ରଭୁଙ୍କର ସନ୍ଧ୍ୟାକାଳୀନ ଅବସରରେ ଗୀତାର ସାରତତ୍ଵ, ପ୍ରଭୁ ସର୍ବତତ୍ଵର ତତ୍ତ୍ୱ ଦେବତା ପ୍ରଭୁ ଜଗନ୍ନାଥଙ୍କର ସମ୍ପର୍କରେ ଅନେକ କିଛି ଜଣେଇବାର ସେ ସମୟ ଆସିଯାଏ, ଆମେ ମଧ୍ୟ ଜାଣୁ। ଆସନ୍ତୁ, ଏ ଧାରା ବିବରଣୀକୁ ପ୍ରଦାନ କରିବା ପାଇଁକି ବା ତାଙ୍କର ପ୍ରବଚନ ପ୍ରଦାନ କରିବା ପାଇଁ, ତାଙ୍କର ଅମୃତବାଣୀକୁ ପ୍ରଦାନ କରିବା ପାଇଁ, ତାଙ୍କର ପ୍ରଭୁ ଈଶ୍ୱରଙ୍କର ତତ୍ତ୍ୱ ବ୍ୟକ୍ତ କରିବା ପାଇଁ ଅନୁରୋଧ କରିବା ପଣ୍ଡିତ